ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ଆଉ ନାହାନ୍ତି ଧର୍ମେନ୍ଦ୍ରଙ୍କ ବାପା ଦେବେନ୍ଦ୍ର ପ୍ରଧାନ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ରଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ 83 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ସୂଚନା ରହିଛି। ବାଜପେୟୀଙ୍କ ସରକାରରେ ପରିବହନ ମନ୍ତ୍ରୀ ଥିଲେ ଦେବେନ୍ଦ୍ର। ବିଜେପିରୁ ଦୁଇଥର ସଂସଦକୁ ନିର୍ବାଚିତ ମଧ୍ୟ ହୋଇଥିଲେ। 1988ରୁ 1993 ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଥିଲେ ଏବଂ 1993ରୁ 1995 ଯାଏ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଥିଲେ ଦେବେନ୍ଦ୍ର ପ୍ରଧାନ। ପୁନର୍ବାର 1995ରୁ 1997 ଯାଏ ମଧ୍ୟ ବିଜେପି ସଭାପତି ହୋଇଥିଲେ ଦେବେନ୍ଦ୍ର। ବୃତ୍ତିରେ ଜଣେ ଡାକ୍ତର ହୋଇଥିବା ବେଳେ ଦେବେନ୍ଦ୍ର ପରବର୍ତ୍ତୀ ସମୟରେ ରାଜନୀତିକୁ ଆସି ବେଶ୍ ସଫଳତା ମଧ୍ୟ ପାଇଥିଲେ ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ସେ ଜଣେ ପ୍ରଭାବଶାଳୀ ନେତା ଭାବରେ ମଧ୍ୟ ଜଣାଶୁଣା ଥିଲେ। ଆଉ ଏବେ ତାଙ୍କର ପରଲୋକର ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ।